ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦକୁ କେନ୍ଦ୍ର କରି ଉତ୍ତେଜନା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଜାତୀୟ ରାଜପଥର ଗୟାବନ୍ଧ ଛକରେ ଥିବା ସରକାରୀ ଜମିରେ ଥିବା 8ଟି ବେଆଇନ ଦୋକାନଘର ଉଚ୍ଛେଦକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ବିରୋଧ ପ୍ରଦର୍ଶନ କରିଛନ୍ତି। ବ୍ୟବସାୟୀ ଓ ଗ୍ରାମବାସୀଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତିନି ଥାନାର ଅଧିକାରୀ ଏବଂ ଏସ୍ଡିପିଓ ଏବଂ ଖୋର୍ଦ୍ଧା ତହସିଲଦାର ଉପସ୍ଥିତ ରହି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା ଚଳାଇଥିବା ବେଳେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଚଳାଇଛନ୍ତି। ଘର ଛାତ ଉପରୁ ମହିଳାଙ୍କୁ ହଟାଇବାକୁ ଯାଇଥିବା ମହିଳା ପୋଲିସକୁ ସିଡ଼ିରେ ଗ୍ରାମବାସୀ ଅଟକାଇଥିବା ନଜରକୁ ଆସିଛି। ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦକୁ କେନ୍ଦ୍ର କରି ଉତ୍ତେଜନା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଜାତୀୟ ରାଜପଥର ଗୟାବନ୍ଧ ଛକରେ ଥିବା ସରକାରୀ ଜମିରେ 8ଟି ବେଆଇନ ଦୋକାନ ଘର ଉଚ୍ଛେଦକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତିନି ଥାନାର ଅଧିକାରୀ, ଏସ୍ଡିପିଓ ଏବଂ ଖୋର୍ଦ୍ଧା ତହସିଲଦାର ଉପସ୍ଥିତ ରହି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା ଚଳାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସନ୍ତୋଷ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜବରଦଖଲ ଉଚ୍ଛେଦକୁ ନେଇକି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ନିହାତି ଭାବରେ ତପନ, ଦେଖନ୍ତୁ, ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କିଛି ମହିଳା ଦେଖିବାକୁ ଚାହିଁବି ଯେ କିଛି ମହିଳା ମଧ୍ୟ ସେ ଘର ଉପରେ ଲାଗି ଉପସ୍ଥିତ ଅଛନ୍ତି ଏବଂ ଏ ଜବରଦଖଲକୁ ବିରୋଧ କରୁଛନ୍ତି। କେବଳ ପ୍ରଶାସନ ଏଇ 8ଟି ଦୋକାନକୁ ଯେତେବେଳେ ଉଚ୍ଛେଦ କରିବା ପାଇଁ ଆସୁଛି, ସେତେବେଳେ ବ୍ୟବସାୟୀ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ସମସ୍ତଙ୍କର ବିରୋଧର ଶିକାର ହୋଇଛି। ଗତ 7 ତାରିଖରେ ମଧ୍ୟ ସମାନ ଅବସ୍ଥା ହେଇଥିଲା। ଆଜି ମଧ୍ୟ ବ୍ୟାପକ ପୋଲିସ ପ୍ରଶାସନ, ପୋଲିସ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି, କିନ୍ତୁ ତଥାପି ବିରୋଧ ଜାରି ରହିଛି। ଆମ ସହିତ ରାଜ୍ୟ କାର୍ଯ୍ୟକାରିଣୀର ବିଜେପିର ସଦସ୍ୟ ଅଛନ୍ତି ଯେ ଏଇ ଛକରେ ଆପଣଙ୍କର ଏ ଉଚ୍ଛେଦକୁ କାହିଁକି ବିରୋଧ କରାଯାଉଛି, ଆଉ ପଛରେ କାରଣ କ'ଣ?
ଏଠୁ 14-15ଟି ପରିବାର ଏଠି ଚଳୁଛନ୍ତି ଏବଂ ଗାଁର ଗୋଟେ ଗୟାବନ୍ଧର ଗୋଟେ ମେନ୍ ଛକ ଏଇଟା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମାନେ ସେମାନେ ଘର କରିକି ତାଙ୍କ ପ୍ରତିପୋଷଣ ହୁଅନ୍ତି। କିନ୍ତୁ ସାଧାରଣ ପବ୍ଲିକ ଲୋକ ଏଠି ଭାଙ୍ଗି ଦେବା ନାହିଁ କରୁନ୍ତି ଯେ ଗୋଟେ ଛାଇ ନାହିଁ ଏଠି ଠିଆ ହେବାକୁ। କିନ୍ତୁ ଏ ଦୋକାନ ଭାଇଙ୍କ ଦୋକାନ ଆଗରେ ବସ୍ ଷ୍ଟାଣ୍ଡରେ ବସ୍ରେ ଯିବା ପାଇଁ ଲୋକ ଏଠି ଠିଆ ହୁଅନ୍ତି ଏବଂ ଲୋକଙ୍କର ଜନସାଧାରଣଙ୍କର ଏଠି ବହୁତ ସମାଗମ ହୋଇ ସନ୍ଧ୍ୟାବେଳେ ମାନେ ମିନିମମ୍ 10,000 ଲୋକ ଦିନକୁ ଏଠି ସମାଗମ ହୋଇ ସେ ଲୋକମାନେ ବିରୋଧ କରନ୍ତି।
ଦେଖନ୍ତୁ, ଆମେ ଘଟଣାସ୍ଥଳକୁ ଯିବା। ଯୋଉ ମହିଳାମାନେ ବିରୋଧ କରୁଛନ୍ତି ଏବଂ ଜେସିବି ମେସିନ୍ ଥୁଆ ହେଇଛି, ଦୁଇ ଦୁଇଟି ଜେସିବି ମେସିନ୍ ମୁତୟନ କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, କିନ୍ତୁ ଏଇ କାର୍ଯ୍ୟକୁ ସେମାନେ ବିରୋଧ କରୁଛନ୍ତି, ଏଇ ଭଙ୍ଗାଭଙ୍ଗିକୁ ବିରୋଧ କରୁଛନ୍ତି। କଣ କହିବେ ଯେ କାହିଁକି ଘର ଭଙ୍ଗାଯିବ, ଆପଣଙ୍କର ମୁଖ୍ୟ କଣ
କେମିତି
ରହୁଛି? ଆପଣଙ୍କର କଣ ମୁଖ୍ୟ ଦାବି ରହୁଛି? କାହିଁକି ଭଙ୍ଗାଯିବନି ଦୋକାନ? ଭଙ୍ଗା ହେଲେ କଣ ଅସୁବିଧା?
ଆଜ୍ଞା, ଦୋକାନ ଘର ଭାଙ୍ଗିଲେ ଆମର ଅସୁବିଧା ଏତିକି ହବ, ଆମେ ଗୋଟେ କିଛି କାମ ପଡ଼ିଲେ ଏଠିକି ପଳେଇ ଆସୁଛୁ। ଛୋଟ ମାନେ ପରିବାରକୁ ପୋଷଣ କରିବା ପାଇଁକି ଏଠି ଛୋଟ ଖଣ୍ଡ ଦୋକାନ ଟିଏ ଦେଇଛୁ, ସେଥିରେ ଆମେ ପରିବାର ପୋଷଣ କରୁଛୁ। ପିଲାମାନେ ପାଠ ପଢ଼ିବେ କ'ଣ, ଖାଇବେ କ'ଣ? ଆଜି ଦୋକାନ ମାନେ କରୋନାରେ ଏତେ ହଇରାଣ ହେଲୁ, ଏବେ ଟିକେ ମୁଣ୍ଡ ଟେକେଇ ବସିଲା ବେଳକୁ ସରକାର ପୁଣି ଆମ ମୁଣ୍ଡକୁ କାଟି ଦେଉଛନ୍ତି।
କଣ କହିବେ, ଦୋକାନକୁ କାହିଁକି ଆପଣ ବିରୋଧ?
ମୁଁ ବିରୋଧ କରିବାର ନାହିଁ। ମୁଁ କହିବା କଥା, ଇଏ ଗୋଟେ ଛକରେ ଆଜ୍ଞା ମା ଭଉଣୀମାନେ ରାତି ଅଧରେ ମାନେ ଯୋଉ ଭଳିଆ ସୁରକ୍ଷିତରେ ଯିବା ଆସିବା କରିପାରୁଛନ୍ତି ଆଉ ଯୋଉ ମାନେ ପ୍ରୋଟେକ୍ସନ ପାଉଛନ୍ତି, ଆଉ ରାତି ଅଧରେ 12ଟା 1 ରାତିରେ ଏ ଜଙ୍ଗଲ ରୋଡରେ ମଧ୍ୟ ଏମାନେ ଯିବା ଆସିବା କରିବା ପାଇଁ କୌଣସି ଅସୁବିଧା କି କୌଣସି ହଇରାଣ ହଉନାହାନ୍ତି। ଯଦି ଏ ଛକଟି ଉଚ୍ଛେଦ ହେଇଯିବ, କାଲି ଏଠି ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ଆଜ୍ଞା, ଛକ ଆମର ରହୁ। ଛୋଟ ଛୋଟ ବ୍ୟବସାୟୀ ଛୋଟ ଛୋଟ ଘର କରିକିରି ଆମ ପରିବାର ପ୍ରତିପୋଷଣ ହଉଛି। ଏ ଛକଟି ଯଦି ଭାଙ୍ଗିଯିବ, ଆମେ ବଞ୍ଚିବୁ କେମିତି? ଆମ ପରିବାରକୁ ଆମ ଖାଦ୍ୟ, ବସ୍ତ୍ର, ପାନୀୟ ଦବ କିଏ? ଆମ ପିଲାମାନେ ପାଠ ପଢିବେ, ମଣିଷ ହେବେ କେମିତି? କରୋନାରେ ଆମ ଅଣ୍ଟା ଭାଙ୍ଗି ଯାଇଥିଲା ଆଜ୍ଞା। ପ୍ରଶାସନ ଭାଙ୍ଗୁଛି ଗୋଟେ ସାଧାରଣ ଗୋଟେ ଲେଡିଜର ପ୍ରରୋଚନାରେ ପଡିକି। ସେ ସୋନାଲି ସାହୁ କିଏ ସେ?
କିଛି ବ୍ୟକ୍ତି ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇ 8ଟି ଦୋକାନକୁ ଭାଙ୍ଗିବା ପାଇଁ ପ୍ରଶାସନ ମଧ୍ୟ ହଟହଟା ହୋଇଛି। ପୋଲିସ ଆସି ପହଞ୍ଚିଛି, ଦୁଇ ଦୁଇଟି ଜେସିବି ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଭଙ୍ଗାଭଙ୍ଗି କରେଇ ଦେଉନାହାନ୍ତି। ଲୋକମାନେ ଉଚ୍ଛେଦକୁ ବିରୋଧ କରୁଛନ୍ତି। ନିଜେ ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ଆମେ କହିପାରିବା ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କର ପେଟ ପାଟଣା କଥା, ଆଉ ଗୋଟିଏ ପଟେ ସରକାରୀ ଜାଗାରେ ଯେହେତୁ ଦୋକାନ ରହିଛି, ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆ ଭିତରେ ଦେଖିବା ଯେ ଏକ ସମାଧାନର ରାସ୍ତା ବାହାରୁ କିଭଳି।